ନମସ୍କାର, ମୁଁ ଇପ୍ସିତା, ଆପଣ ଦେଖୁଛନ୍ତି ଭିଓଡି ଟିଭି। ଆଜି କଟକର ଅନ୍ୟତମ ଶ୍ରେଷ୍ଠ ଆଧ୍ୟାତ୍ମିକ ଅନୁଷ୍ଠାନ ଶ୍ରୀରାମଚନ୍ଦ୍ର ନୌକା ଯାତ୍ରା ମହୋତ୍ସବ କମିଟି ଆନୁକୂଲ୍ୟରେ ଦ୍ୱିଦିବସୀୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ନୌକା ଯାତ୍ରା କାର୍ଯ୍ୟକ୍ରମ ମହାସମାରୋହରେ ବହୁ ଶ୍ରୀରାମ ପ୍ରେମୀଙ୍କ ଗହଣରେ ଶୋଭାଯାତ୍ରା, ନଗର କୀର୍ତ୍ତନ, ରାମନାମ ସଂକୀର୍ତ୍ତନ ସହ ଶେଷ ହୋଇଛି। ଏହି କାର୍ଯ୍ୟକ୍ରମ କଟକର ନୂଆ ବଜାରସ୍ଥିତ ପୋତା ପୋଖରୀଠାରୁ ଶୁଭାରମ୍ଭ ହୋଇ ଶ୍ରୀରାମଚନ୍ଦ୍ରଙ୍କର ପଟୁଆର ବାହାରି ନଗର ପରିକ୍ରମା ପୂର୍ବକ ତୁଳସୀପୁରସ୍ଥିତ ଶ୍ରୀ ରଘୁନାଥଜୀଉଙ୍କ ବିଜେପୀଠ ସ୍ଥଳୀଠାରେ ପହଞ୍ଚିଥିଲା। ପ୍ରଭୁଙ୍କର ରାତ୍ରି ବିଶ୍ରାମ ପରେ ତତ୍ପରଦିନ ଅର୍ଥାତ୍ ବୁଧବାର ଦିନ ପ୍ରଭୁଙ୍କର ରଥ ନଗର ପରିକ୍ରମା ପୂର୍ବକ ବିଡ଼ାନାସୀସ୍ଥିତ ଚହଟା ଘାଟଠାରେ ଥିବା ଶ୍ରୀରାମ ନିଗମେଶ୍ୱର ମନ୍ଦିରରେ ପହଞ୍ଚି ଆଜ୍ଞାମାଳ ଘେନା ପୂର୍ବକ ନୌକା ଯାତ୍ରା କରି ଗଡ଼ଗଡ଼ିଆ ଘାଟଠାରେ ଯାତ୍ରା ଶେଷ କରିଥିଲେ। ଅବଶେଷରେ ଏହି କମିଟି ଦ୍ୱାରା ସାରଳା ଭବନଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଶିଷ୍ଟ ଆଧ୍ୟାତ୍ମବାଦମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ବା କମିଟିର ପ୍ରତିଷ୍ଠାତା ସ୍ୱର୍ଗତଃ ଚକ୍ରଧର ବେହେରାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କମିଟିର ସଭାପତି ଶ୍ରୀ ପ୍ରଫୁଲ୍ଲ କୁମାର ବେହେରାଙ୍କ ନେତୃତ୍ୱରେ କାର୍ଯ୍ୟକାରୀ ସଭାପତି ଶ୍ରୀ ବିଶ୍ୱଜିତ ସୂର୍ଯ୍ୟବଂଶୀ, ସମ୍ପାଦକ ଶ୍ରୀ ବାବୁ ବେହେରାଙ୍କ ସହିତ ଶ୍ରୀ ପ୍ରକାଶ କୁମାର ସାହୁ, ଶ୍ରୀ ଅନିଲ ମହାରଣା, ଶ୍ରୀ ସମ୍ବିତ ରାୟ, ଶ୍ରୀ ଶତ୍ରୁଘ୍ନ କାହାଳି, ଶ୍ରୀ ଜିତେନ କୁମାର ଦାସ, ସୁଶ୍ରୀ ଚିରଞ୍ଜିତା ବେହେରା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ଶ୍ରୀ ଉପେନ୍ଦ୍ର ବେହେରା ସମସ୍ତ ଶ୍ରୀରାମ ପ୍ରେମୀଙ୍କ ମଙ୍ଗଳ ଉଦ୍ଦେଶ୍ୟରେ ମଙ୍ଗଳମୟ ଜୟ ଶ୍ରୀରାମ ଧ୍ୱନି ଦେଇଥିଲେ। କଟକରୁ ସଞ୍ଜୟ କୁମାର ଶତପଥୀ ଓ ଜିତେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଭିଓଡି ଟିଭି।